ପାକ୍ ଟାର୍ଗେଟରେ ଏନ୍ଏସ୍ଏ ଅଜିତ ଡୋଭାଲ। ଆକ୍ରମଣ ପାଇଁ ଜୈଶ ଆତଙ୍କବାଦୀ ସଂଗଠନର ଷଡ଼ଯନ୍ତ୍ର ସୂଚନା ପରେ ବଢ଼ିଲା ସୁରକ୍ଷା। ଏନ୍ଏସ୍ଏଙ୍କ ଅଫିସ ଭିଡିଓ ପାକିସ୍ତାନକୁ ପଠାଇଥିଲା। ଗିରଫ ପରେ ଚାଞ୍ଚଲ୍ୟକର ତଥ୍ୟ ଦେଲା ଆତଙ୍କୀ ହିଦାୟତ ଉଲ୍ଲା। ସପ୍ତମ ଦିନରେ ଅପରେସନ ଚମୋଲି। ଏବେ ବି ଟନେଲର 140 ମିଟର ଭିତରକୁ ପଶି ପାରିଛନ୍ତି ଉଦ୍ଧାରକାରୀ। ଆସିଲା ନୂଆ ଡ୍ରିଲ୍ ମେସିନ୍। ମୃତ୍ୟୁ ସଂଖ୍ୟା 38କୁ ବୃଦ୍ଧି। ସେପଟେ କୃତ୍ରିମ ହ୍ରଦ ପାଖରେ ପହଞ୍ଚିଲା ଏସ୍ଡିଆର୍ଏଫ୍ ଟିମ୍। ରାଜସ୍ଥାନ ରାଲିରେ ଟ୍ରାକ୍ଟର ଚଳାଇଲେ ରାହୁଲ। କୃଷି ଆଇନ ନେଇ କେନ୍ଦ୍ରକୁ ଟାର୍ଗେଟ। କହିଲେ, 40 ଲକ୍ଷ ଟଙ୍କାର କୃଷି ବ୍ୟବସାୟୀକୁ ଦୁଇ ବନ୍ଧୁଙ୍କ ହାତକୁ ଟେକିଦେବେ ମୋଦି। ସେପଟେ ସଂସଦରେ ରାହୁଲକୁ ଟାର୍ଗେଟ କଲେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଦେଶରେ ଆରମ୍ଭ ହେଲା କୋଭିଡ ଭ୍ୟାକ୍ସିନର ଦ୍ୱିତୀୟ ଡୋଜ୍। ପ୍ରଥମ ଦିନ ଭ୍ୟାକ୍ସିନ ନେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଦ୍ୱିତୀୟ ଡୋଜ୍। ଏଯାଏ ଦେଶରେ 77 ଲକ୍ଷରୁ ଅଧିକ ଲୋକଙ୍କୁ ଦିଆଗଲାଣି ଟିକା। ଏବଂ ଚେନ୍ନାଇ ଟେଷ୍ଟରେ ଦମଦାର କମ୍ବ୍ୟାକ୍ କଲେ ହିଟମ୍ୟାନ୍। ସେଞ୍ଚୁରୀ ମାରିଲେ ରୋହିତ ଶର୍ମା। ଇଂଲଣ୍ଡ ବିପକ୍ଷ ଟେଷ୍ଟରେ ଡ୍ରାଇଭର ସିଟ୍ରେ ଟିମ୍ ଇଣ୍ଡିଆ। ରୋହିତଙ୍କୁ ସାଥ ଦେଲେ ରାହାଣେ।